ପରାଜୟ ଶୁଣନ୍ତୁ, ବିଜୁ ଜନତା ଦଳରେ କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳର ଗୋଟାଏ ନେତା ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଗୋଟାଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ସେ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ସେଇ ଆସ୍ଥା ଭରସାକୁ ନେଇକରି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ମୁକାବିଲା ହେବ ଏବଂ ତଳସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଅଛନ୍ତି। ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କଲେ ଯେ ଆମର ପଲ୍ଲୀ ସଭା ପାଇଁ ପ୍ରସ୍ତାବ ଅଛି, କାହିଁ ସେ ପ୍ରସ୍ତାବକୁ ଆଣୁନାହାନ୍ତି ତ? କାରଣ ତାଙ୍କର କାଢ଼ ପାଇବ ନାହିଁ, ଗ୍ରାମାଞ୍ଚଳରେ ପଲ୍ଲୀ ସଭାରେ ମେଜରିଟି ଆଣିବାର କାଢ଼ ପାଇବ ନାହିଁ, ଯେଉଁଥିପାଇଁ ସେ ନିଷ୍ପତ୍ତିରୁ ସରକାର ଓହରି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ପୁରା ସୁଦୃଢ଼ ହୋଇକରି ଅଛି। ସାର୍, ଇତିହାସ କହୁଛି, ଆପଣ ଆମ ପରିବାର କହୁଛି, ସବୁ ପରିବାରରେ ସବୁ ଦଳରେ ମତାନ୍ତର ରହିବ। ତେଣୁ ମତାନ୍ତର ରହିବା ସ୍ୱାଭାବିକ। ମୋର ଗୋଟେ ମତ, ଆପଣଙ୍କର ଗୋଟେ ମତ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ମତ ଦେବେ, ମୁଁ ମତ ଦେବି, ଆଉ କିଏ ମତ ଦେବ, କିନ୍ତୁ ସେ ମତକୁ ନେଇକି ତ ମନାନ୍ତର ନାହିଁ ନା। ବିଜୁ ଜନତା ଦଳରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ। କିଛି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ବହୁତ ସାଂଗଠନିକ ନିର୍ବାଚନ କରିସାରିଛି, ଏ ନିର୍ବାଚନ କାହିଁ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବାର ନାହିଁ।